ଚାଲିବା, ଯିବା ଆସିବା ସବୁର ଦାୟିତ୍ୱ ମା ନେଇଛନ୍ତି। ଆପଣମାନେ ଏଠି ବସିଛନ୍ତି ଏତେ ଖୁସିରେ ଆସିକି, କେତେ ବାଟରୁ କିଏ କୋଉଠୁ ଆସିଛନ୍ତି। ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ଆମ ସମସ୍ତଙ୍କ ପର୍ଯ୍ୟନ୍ତ, ସକାଳୁ ଉଠିକି ଦାନ୍ତ ଘଷିବାଠୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଛୋଟ ଛୋଟ କଥାର ଦାୟିତ୍ୱ ନେଉଛନ୍ତି। ମାଙ୍କ ପାଖରେ ଚମ୍ପକଲାଲ ଠିଆ ହେଇଛନ୍ତି। ଚମ୍ପକଲାଲକୁ ଚାରୁପଦ ଦତ୍ତ ପଚାରୁଛନ୍ତି, "ଚମ୍ପକଲାଲ, ଆପଣଙ୍କର ମୁହଁ କାହିଁକି ଆଜି ଉଦାସ ହେଇଯାଇଛି, ଏତେ ଶୁଖି ଯାଇଛି?" ମା ସେଠି ଠିଆ ହେଇଛନ୍ତି। ମା ସାଙ୍ଗେ ସାଙ୍ଗେ ଚାରୁପଦ ଦତ୍ତଙ୍କୁ କହୁଛନ୍ତି, ସେ ଆଜି ସକାଳେ ସାବୁନ ଲଗେଇକି ଏତେ ଗାଧେଇଛି ଯେ ତା ଭିତରେ ଥଣ୍ଡା ଅଛି, ସେଥିପାଇଁ ତା ମୁହଁ ଶୁଖି ଯାଇଛି, ମୁହଁ ଫଣଫଣିଆ ଦେଖାଯାଉଛି। ଚମ୍ପକଲାଲ ମାଙ୍କ ଆଡ଼କୁ ଅନଉଛନ୍ତି। ମୁଁ ମୋ ବାଥରୁମରେ ସାବୁନ ଅଧିକା ଲଗେଇକି ଗାଧେଇଲି, କମ୍ ଲଗେଇକି ଗାଧେଇଲି, ତେଲ ଲଗେଇଲି ନା ଲଗେଇଲିନି, ତା ହିସାବ କିଏ ରଖିଛନ୍ତି? ମା ତ ସବୁର ହିସାବ ରଖିଛନ୍ତି। ମୋ ବାଥରୁମରେ ମୁଁ ଆଜି ଅଧିକ ସାବୁନ ଲଗେଇକି ମୁଣ୍ଡ ସଫା କରିକି ଗାଧେଇଛି, ସେଥିପାଇଁ ମୋ ମୁହଁ ଫଣଫଣିଆ ଦେଖାଯାଉଛି। ଚାରୁପଦ ଦତ୍ତଙ୍କର ପ୍ରଶ୍ନର ଉତ୍ତର କିଏ ଦଉଛନ୍ତି? ମା ଦଉଛନ୍ତି। ମୋ ହିସାବ ରଖୁନାହାନ୍ତି, ମା ସମସ୍ତଙ୍କର ହିସାବ ରଖୁଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ଆଜି ଏଠି ବସିଛନ୍ତି, ତାଙ୍କ ଭିତରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଏତେ କୃପାର ବାତାବରଣ, ଗୋଟେ ଏଜ୍ ଅଫ୍ ଗ୍ରେସ୍ରେ ଆମେ ସମସ୍ତେ ବସିଛେ। ଆଜି 2022ର ଆମେ ପ୍ରଭୁଙ୍କର 150 ତମ ଜନ୍ମ ଜୟନ୍ତୀ ଆମେ ସମସ୍ତେ ପାଳନ କରୁଛେ। ଏକ ବିଶେଷ ଶକ୍ତି ଆମ ସମସ୍ତଙ୍କୁ ଘେରିକି ରହିଛି। 1972 ମସିହାରେ ଯେତେବେଳେ ମା ମେସେଜ ଦେଉଛନ୍ତି ଯେ 50 ବର୍ଷ ପରେ ଏମିତି ଏକ ସମୟ ଆସିବ, ଯେଉଁଦିନ ଏଇ ପୁରାପୁରି ଜନସମାଜ, ହୋଲ୍ ୱାର୍ଲଡ ଶ୍ରୀ ଅରବିନ୍ଦଙ୍କର ଚେତନା ଭିତରେ ପୁରାପୁରି ତା ନିଜକୁ ବିକାଶ କରିବା ପାଇଁ ବାଧ୍ୟ ହୋଇ ଉଠିବ। ସେଥିପାଇଁ କେତେ କେତେ ପ୍ରୋଗ୍ରାମ ଚାଲିଛି। ଆପଣମାନେ ସମସ୍ତେ ଫେସବୁକରେ ଦେଖୁଥିବେ, ହ୍ୱାଟ୍ସଆପରେ ଦେଖୁଥିବେ। ମା ଗ୍ରାସରୁଟ୍ରୁ ଚେଞ୍ଜ କରୁଛନ୍ତି, କୋଉ କାହାକୁ ଛାଡ଼ୁନାହାନ୍ତି। କେବଳ ଆମେ ଯେଉଁମାନେ ସଚେତନ ହେଇକି ଅଛେ, ଘର ଭିତରେ ଅଛେ, ବଢ଼ିଆ ଜୀବନଯାପନ କରୁଛେ, ମା ଯେ ଆମକୁ ପରିବର୍ତ୍ତନ କରିବେ, ନା ନା। ଜେଲ୍ ଭିତରେ ଆରମ୍ଭ ହେଇଛି ପ୍ରଭୁଙ୍କର କାର୍ଯ୍ୟକ୍ରମ। ଜେଲ୍ ଭିତରେ ଶ୍ରୀ ଅରବିନ୍ଦଙ୍କର ଚେତନା ସମସ୍ତଙ୍କ ଭିତରେ ପ୍ରବେଶ କରୁଛି। କାଲି ଆମେ ଯାଇଥିଲୁ ଖଣ୍ଡପଡ଼ା ଜେଲ୍, ଆମ ସେପଟେ ନୟାଗଡ଼ ଜିଲ୍ଲାର। ସେଠି ଯେତେବେଳେ ପ୍ରବେଶ କଲୁ, 49 ଜଣ ବସିଛନ୍ତି, ଅନ୍ତେବାସୀ ବସିଛନ୍ତି। ସମସ୍ତେ ପୁରାପୁରି ସତେ ଯେମିତି ତାଙ୍କ ଭିତରେ ଅନେକ ଆସ୍ପୃହା, ସତେ ଯେମିତି ସେମାନଙ୍କ ଭିତରେ ଅନେକ ଆସ୍ପିରେସନ ପୁରାପୁରି ଉଦ୍ଭୂତ ହେଉଛି, ଯେମିତି ପ୍ରଭୁଙ୍କର ଚେତନାକୁ, ପ୍ରଭୁଙ୍କର ଶବ୍ଦକୁ ସେମିତି ଗ୍ରହଣ କରିଯିବେ। ତାଙ୍କ ଭିତରେ ନା କଏଦୀର ଫିଲିଙ୍ଗସ୍ ଅଛି, କ'ଣ କ'ଣ ସେ ସବୁ ଭୁଲ ଭାଲ କରିଛନ୍ତି, କେତେ ବଡ଼ ଅପରାଧୀ, ତା ଫିଲିଙ୍ଗସ୍ ନାହିଁ। ଯେତେବେଳେ ମାଙ୍କ ମୁହଁକୁ, ପ୍ରଭୁଙ୍କ ମୁହଁକୁ ଚାହୁଁଛନ୍ତି, ଆମେ ଯେତେବେଳେ ତାଙ୍କ ସମ୍ମୁଖରେ ବସିକି ଆମେ ଦେଖୁଛୁ, ସତେ ଯେମିତି ଗୋଟେ ଛୋଟ ଛୁଆ ଭଳି ତାଙ୍କ ଭିତରେ ଆସ୍ପିରେସନ, ଆମକୁ ବଦଳେଇ ଦିଅ, ଆମକୁ ପରିବର୍ତ୍ତନ କର। ଗ୍ରାସ ରୁଟ୍ ଲେବୁଲରୁ ମା କ'ଣ କରୁଛନ୍ତି? ଆମକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଯଦି କଏଦୀମାନଙ୍କୁ ଛାଡ଼ୁନାହାନ୍ତି, ଏତେ ବଡ଼ ବଡ଼ ଅପରାଧୀ ହେଇକି ମଧ୍ୟ, ମାମାନଙ୍କୁ ଛାଡ଼ିବେ? ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ କୃପା ଆମକୁ କ'ଣ କରୁଛି? ତିଆରି କରିବାରେ ଲାଗୁଛି। ଏତେ ପରିମାଣରେ ସେ କୃପା ଆମକୁ ତିଆରି କରୁଛି, ଆବୋରି ଧରିଛନ୍ତି, ଆମେ ବାଧ୍ୟ ହେଲେ ବି ସେ କୃପାର ବଳୟ ଭିତରୁ ବାହାରକୁ ଯାଇପାରିବା ନାହିଁ। ଯଦି ମୁଁ ଆଜି କହିବି ଯେ ନା ମା, ମୁଁ ତୁମକୁ ଡାକିବିନି, ମୁଁ ତମ କଥା ଶୁଣିବିନି, ତମ କଥା ମୁଁ ମାନିବିନି, ମୋ ପ୍ରକୃତି ହିସାବରେ ମୁଁ ଚାଲିବି, ଏବେ ଆଉ ସେ ସମୟ ନାହିଁ। ଆମେ ଆଉ ଆମ ପ୍ରକୃତି ହିସାବରେ ଚାଲିବାର ସମୟ ପଳେଇ ସାରିଛି। ଏବେ ଯେଉଁ ପ୍ରଭୁଙ୍କର 150 ତମ ଜନ୍ମ ଜୟନ୍ତୀ, 2022ର ଅନୱାର୍ଡସ୍ ଯେପର୍ଯ୍ୟନ୍ତ ଅତିମାନବର ରାଜତ୍ୱ ପୃଥିବୀ ପୃଷ୍ଠରେ ହୋଇନାହିଁ, ସେ ପର୍ଯ୍ୟନ୍ତ ମାଙ୍କର କୃପାର ବଳୟ ଭିତରୁ ଖସିବାର ସମ୍ଭାବନା ହିଁ ନାହିଁ, ଚାନ୍ସ ନାହିଁ। ଏବେ କେତେ ଖସିବା? ମୋ ରାଗ ଆସୁଛି, ମୋତେ ଭସେଇକି ନେଇଯାଉଛି। ମୋ ହିଂସା, ଈର୍ଷା, କାମ, କ୍ରୋଧ, ଲୋଭ, ମୋହ, କେତେ କଥା ଆସୁଛି, କେତେ ମାନ, କେତେ ଅଭିମାନ, କେତେ ଅଭିଯୋଗ, କେତେ କଥା ଆମର ମାଙ୍କ ପାଖରେ। ଆଉ ସେ ଅଭିମାନ, ସେ ଅଭିଯୋଗ, ସେ କୌଣସି ପ୍ରକୃତିର ସାମର୍ଥ୍ୟ ନାହିଁ। କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏବେ ତାହା ଆମକୁ ଆଉ ସ୍ପର୍ଶ କରିପାରିବ ନାହିଁ, କାରଣ ସେ ସମୟ ପଳେଇ ଆସିଲାଣି, ସେଇ ସମୟ ସରିଗଲାଣି। ଏଇ ଯୋଉ ଯୁଗରେ ଆମେ ସମସ୍ତେ ବସବାସ କରୁଛେ, ମା ଲେଖୁଛନ୍ତି, ଏ ଯୁଗ ହଉଛି ନା ଇଏ କଳି ଯୁଗ, ନା ଇଏ ସତ୍ୟ ଯୁଗ, this is the age of grace ବୋଲି ମା ତାକୁ ଅଭିହିତ କରୁଛନ୍ତି। ଏବେ ଆମେ ଯୋଉ ଦିବ୍ୟ କୃପା ବିଷୟରେ ଆମେ ଆଲୋଚନା କରୁଛେ, ଆଲୋଚନା ନୁହଁ, ସେ କୃପା ଭିତରେ ଆମେ ବଞ୍ଚୁଛେ, ସେ କୃପା ଭିତରେ ଆମେ ଖାଉଛେ, ସେ କୃପା ଭିତରେ ଆମେ ବସିଛେ, ସେ କୃପା ଭିତରେ ଆମେ ହସୁଛେ, ସେ କୃପା ଭିତରେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ସବୁ କରୁଛେ। ସେ କୃପା ଗୋଟେ ମୁହୂର୍ତ୍ତ ପାଇଁ ଆମକୁ ଛାଡ଼ିକି ଯାଇନାହିଁ। ଏ ଅନୁଭବ ଆମ ସମସ୍ତଙ୍କର ରହିବା ଦରକାର। ଯେତେବେଳେ ପ୍ରଶ୍ନ ପଚରାଗଲା, who is worthy or unworthy in front of the divine grace? ଆମେ ମାଙ୍କ ପାଖରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଯଦି ସମସ୍ତେ ଯୋଗ୍ୟ, ମା ଯଦି ଆମ ସମସ୍ତଙ୍କ ଭିତରୁ ଯୋଗ୍ୟତା ଖୋଜିବେ, ହୁଏତ ଆମେ ପୃଥିବୀ ପୃଷ୍ଠରେ ଏମିତି ଜଣେ ମନୁଷ୍ୟ ନଥିବ ଯିଏ ମାଙ୍କର କୃପା ପାଇଁ ଯୋଗ୍ୟ ହବ। ଥିବେ କି? ସେ ଯେତେ ବଡ଼ ସାଧକ ହୁଅନ୍ତୁ, ଯେତେ ବଡ଼ ତପସ୍ୱୀ ହୁଅନ୍ତୁ। ତା ତଳେ ମା ଆନ୍ସର ଦଉଛନ୍ତି, all are children of the one and the same mother. ପ୍ରଭୁ ଉତ୍ତର ଦଉଛନ୍ତି, her love is equally spread over all of them.
କିଏ ଯୋଗ୍ୟ କିଏ ଅଯୋଗ୍ୟ ତାର ଏ ପ୍ରଶ୍ନ ନାହିଁ। ଏବେ ଯେଉଁ ଯୁଗରେ ଆମେ ଠିଆ ହେଇଛେ, ଯେଉଁ ବିଶ୍ୱ ଇତିହାସର ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଠିଆ ହେଇଛେ, ଆମ ସମସ୍ତଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। କେବଳ ଆମେମାନେ ନୁହଁ, ଆମମାନଙ୍କର ଚେତନାର ପ୍ରଭାବରେ ସାରା ବିଶ୍ୱ ଆମକୁ ଦେଖୁଛି। ଆମେ ଯେଉଁମାନେ ଆଗ ଧାଡ଼ିରେ ଠିଆ ହେଇଛେ, ଯେଉଁମାନଙ୍କୁ ମା ଆମକୁ ପ୍ରମୁଖ ଭୂମିକାରେ ଆମକୁ ଠିଆ କରିଛନ୍ତି, ଆମ କାମ ହେଲା ଆମ ଚେତନା, ଆମ ଭାବନା, ଆମ ଶବ୍ଦ, ଆମ ବିଚାର। ଆମେ ଯଦି ଗୋଟେ ଶବ୍ଦ ବି ଉଚ୍ଚାରଣ ନ କରିବା, ଭାଗି ଭାଇ ଯୋଉଟା କହୁଥିଲେ, ଶବ୍ଦର ଆବଶ୍ୟକତା ନାହିଁ, ଆମ ଚେତନା ଆଉ ଏକ ଚେତନାକୁ ଛୁଇଁ ଯାଉଥିବ, ସେ ବାଧ୍ୟ ହଉଥିବ ତାର ସାଧାରଣ ଚେତନାକୁ ଅତିକ୍ରମ କରି ଏକ ଦିବ୍ୟ ଚେତନା ଭିତରେ ବସବାସ କରିବା ପାଇଁ। ଏଇଟା ହେଉଛି ଆମଙ୍କ ପାଇଁ କାମ। ଏଇ 4 ଦିନ ତଳେ ଆମ ଆଶ୍ରମର ସ୍କୁଲରେ ଗୋଟେ ବାହାରେ ଆମର ଅଖଣ୍ଡ ଭାରତ ଚିତ୍ର କରାହେଇଛି। ନର୍ସରୀର ଗୋଟେ ଛୁଆ, 4 ବର୍ଷର ଗୋଟେ ଛୁଆ, ସେ ସବୁଦିନ ଆସେ, ଅଖଣ୍ଡ ଭାରତ ଆଗରେ ଠିଆ ହବ, ପୁଣି ତାର ପଳେଇବ। ଏବେ 4 ଦିନ ତଳେ ସେ ଆସିକି ଠିଆ ହେଇକି କହୁଛି ଅଖଣ୍ଡ ଭାରତ ହେଇଛି ଏବଂ ସେଥିରେ ସବୁ ଷ୍ଟେଟ୍ ଗୁଡ଼ାକ ବିଭିନ୍ନ କଲରିଂ କରିକି ସବୁ ଗୁଡ଼ାକ ସବୁ ନାଁ ଲେଖା ହେଇଛି। ଆସିଲା, ଗୋଟେ ସାଲୁଟ୍ ମାରିଲା। ସିଏ ବୋଧେ କେତେବେଳେ ସାଲୁଟ୍ ମାରିଥିବ, ଆମେ କେବେ ଦେଖିନୁ। ମୁଁ ଦେଖିଲି ସେ ଗୋଟେ ସାଲୁଟ୍ ମାରୁଛି, ଠିଆ ହେଇକି ପୁରା ସାବଧାନ କରିକି ସାଲୁଟ୍ ମାରୁଛି ଏବଂ କହୁଛି, ଅପା, ଏ ଯେତେଟା କଲର ଅଛି ଏ ସବୁ ଯାକ କଲର ଡ୍ରେସ୍ ମୁଁ ପିନ୍ଧିବି। ଏ ଯୋଉ ଅଖଣ୍ଡ ଭାରତ ଅଛି, ସେ କ'ଣ ଅଖଣ୍ଡ ଭାରତ ଶବ୍ଦ ତା ଭିତରକୁ ଗଲା କେମିତି? ସେ ତ ନର୍ସରୀ କ୍ଲାସର 3 ବର୍ଷର ଛୁଆ, ଅଖଣ୍ଡ ହୁଏତ ପଢିପାରିବାର ସାମର୍ଥ୍ୟ ନାହିଁ, ହୁଏତ ତା କାନରେ ବାଜିଛି ହେଉଛି ଅଖଣ୍ଡ ଭାରତ। ଆମ ସହିତ ଶବ୍ଦରେ ଆମ ଆଦାନ ପ୍ରଦାନ ସମୟରେ କହୁଛି, ଇଏ ଯୋଉ ଅଖଣ୍ଡ ଭାରତକୁ ମୁଁ ଜଗିବି ବଡ଼ ହେଲେ, ଆଉ ବନ୍ଧୁକ ଧରିକି ଠିଆ ହେବି। ମୁଁ ଅଖଣ୍ଡ ଭାରତକୁ ଜଗିବି, କେମିତି ଜଗିବି? ପୋଲିସ ଡ୍ରେସ୍ ପିନ୍ଧିକି ମୁଁ ବନ୍ଧୁକ ଧରିକି ଠିଆ ହେବି। ଏଇ ଭାବନା ତା ଭିତରେ କୁଆଡ଼ୁ ଆସୁଛି? କିଏ ତିଆରି କରୁଛି ଏ ଭାବନାକୁ? ମୁଁ ସେତେବେଳେ ତାକୁ ଅନେଇଛି, ଚାହିଁଛି, ତା ଆଗରେ ନିଜକୁ କ'ଣ ମନେ ହେଲା, ନ୍ୟୁନ ମନେ ହଉଛି। ଗୋଟେ 3 ବର୍ଷର ଛୁଆ କହୁଛି ମୁଁ ଅଖଣ୍ଡ ଭାରତକୁ ଜଗିବି, ମୁଁ ପୋଲିସ ଡ୍ରେସ୍ ପିନ୍ଧିକି ବନ୍ଧୁକ ଧରିକି ଠିଆ ହେବି, ମୁଁ ଏ ସବୁ ରଙ୍ଗର ଡ୍ରେସ୍ ପିନ୍ଧିବି। ଇଏ ତ ତା ଭାବନା ନୁହଁ। ତା ଭିତରେ କିଏ ସୃଷ୍ଟି କରିଛି? ଏବେ ଯୋଉ ଛୋଟ ଛୁଆମାନେ ସବୁ ଏଠି ବସିଛନ୍ତି, ତାଙ୍କ ଭିତରେ କେତେ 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 ସମ୍ଭାବନା ସବୁ ଅଛି। ଆମେମାନେ ଯେଉଁମାନେ ପ୍ରମୁଖ ଭୂମିକାରେ ଠିଆ ହେଇଛେ, ବଡ଼ ହେଇକି ଅଛେ, ଆମମାନଙ୍କ ଦାୟିତ୍ୱ ହେଲା ୟଙ୍ଗ ମାସକୁ ଆମେ ତିଆରି କରିବା। ସେମାନେ ଯଦି ସଚେତନ ନ ହେବେ, ତାହେଲେ ପୃଥିବୀ ପୃଷ୍ଠର ରୂପାନ୍ତର, ଚେତନାର ପରିବର୍ତ୍ତନ ଜମା ବି ସମ୍ଭବ ହେବ ନାହିଁ। ସେଥିପାଇଁ ବହୁତ ମାଙ୍କର ବିଶେଷ ବଡ଼ କୃପାରୁ ଆମକୁ ପରମିସନ ମିଳିଯାଇଛି କଲେଜ ମାନଙ୍କରେ ସବୁ ପ୍ରୋଗ୍ରାମ କରିବା ପାଇଁ। କାଲି ଯେତେବେଳେ ଆମର ଖଣ୍ଡପଡ଼ା ଓମେନ୍ସ କଲେଜକୁ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ, 200 ଜଣ ଗାର୍ଲସ ସବୁ ବସିଛନ୍ତି। ସମସ୍ତେ ଆଗ ପ୍ରଥମରୁ ପାଟିତୁଣ୍ଡ ପାଟିତୁଣ୍ଡ, କ'ଣ ହବ, କ'ଣ ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ହବ, ଗଭର୍ଣ୍ଣମେଣ୍ଟରୁ ଅର୍ଡର ପଳେଇ ଆସିଛି, କିଏ କିଏ ଆସିଛନ୍ତି, ଆମର ପାଠ ଅଛି, କ୍ଲାସ୍ ଅଛି, ଏକ୍ଜାମ୍ ଅଛି, କ'ଣ ଆଲୋଚନା ହବ? ମାଙ୍କର ପ୍ରଭୁଙ୍କର ଫଟୋ ରଖାହେଇଛି। ସମସ୍ତେ ଯେତେବେଳେ ମେଡିଟେସନ ମ୍ୟୁଜିକ୍ ବାଜିଲା, ସମସ୍ତେ ପୁରା ସାଇଲେନ୍ସ। କାରଣ ସେମିତିଆ ମ୍ୟୁଜିକ୍ ସେ କେବେ ବି ଶୁଣି ନାହାନ୍ତି। ସେ ମ୍ୟୁଜିକ୍ର ପ୍ରଭାବରେ 100ରୁ 150 ପିଲା ବସିଥିଲେ, ପୁରାପୁରି ପେନ୍ ଡ୍ରପ୍ ସାଇଲେନ୍ସ। ଏବଂ ତାପରେ ମୁଁ ଆଲୋଚନା କଲା ଭିତରେ ତାଙ୍କ ଭିତରେ ଏତେ ପ୍ରଶ୍ନ, ତାଙ୍କ ଆଖି ଦୁଇଟି ଗୁଡ଼ାକ ଜୁଳୁଜୁଳୁ ହେଇକି କହୁଛି, ଏ ଶବ୍ଦ ଆମେ ସବୁବେଳେ ଶୁଣିବା ଦରକାର, ଏ ଶବ୍ଦ ଆମକୁ କିଏ ନା କିଏ କହିବା ଦରକାର। ତାଙ୍କ ଆତ୍ମା କ'ଣ ହେଇକି ଅଛି, ବ୍ୟାକୁଳ ହେଇକି ଅଛି, ଆମକୁ କିଏ କହୁ, ଆମେ ସାଧାରଣ ଅବସ୍ଥାରୁ ଉଠିଯିବୁ। ଆମେ କାନ ଉଠିଲା ଦିନ ଶୁଣିନୁ ଏଇ କଥା। ଏବଂ ଯେତେବେଳେ ପ୍ରୋଗ୍ରାମ 2 ଘଣ୍ଟା ସରିଲା, ମୁଁ କହିସାରିଲା ପରେ ଆମ ଆଶ୍ରମର ଯେ ବଡ଼ ଭାଇ ମୁନା ଭାଇ ଅଛନ୍ତି, ତାଙ୍କର କୋଶ୍ଚିନ୍ ଆନ୍ସର ପ୍ରୋଗ୍ରାମ ଥାଏ ଏବଂ ପିଲାମାନଙ୍କୁ ଆମେ କାଗଜ ଦେଇଦେଉ, ସେ କୋଶ୍ଚିନ୍ ସବୁ ଲେଖିକି ଦିଅନ୍ତି। ଯେତେ ପ୍ରକାର ପ୍ରଶ୍ନ, ମୋତେ କାହିଁକି ଭଲ ଲାଗୁନି, ମୋତେ କାହିଁକି ରାଗ ଲାଗୁଛି, ମୋର ପାଠ ପଢ଼ାରେ କାହିଁ ମନ ଆସୁନି, ଭଗବାନ କିଏ ସେ, ମୁଁ କାହିଁକି ଜନ୍ମ ହେଇଛି, ମୋ ଜୀବନର ଲକ୍ଷ୍ୟ କ'ଣ, ଏମିତି ଶହ ଶହ ପ୍ରଶ୍ନ, 100ଟା ପିଲାର 100 ପ୍ରକାର ପ୍ରଶ୍ନ। କିଛି ପ୍ରଶ୍ନର ଉତ୍ତର ଦେଇସାରିଲା ପରେ, 2.5 ଘଣ୍ଟା ସରିଲା ପରେ ପିଲା କହୁଛନ୍ତି, ଆହୁରି ଆଲୋଚନା କରନ୍ତୁ, ଆହୁରି ଶୁଣିବାକୁ ଆମର ଇଚ୍ଛା, ଆମକୁ ଘରକୁ ଯିବାର ଇଚ୍ଛା ହଉନାହିଁ, ଆପଣ ଆଲୋଚନା କରନ୍ତୁ। ଗୋଟେ ପିଲା ଠିଆ ହେଇକି କହୁଛି ଯେ ଆରମ୍ଭରୁ ଆମର ଇଚ୍ଛା ହଉଥିଲା ଯେ କ'ଣ ପ୍ରୋଗ୍ରାମ ହବ, ବୋରିଂ ଲାଗିଲାଣି, ଆମେ ଘରକୁ ପଳେଇବୁ, କ୍ଲାସ୍ ହଉନି ମାନେ ପିଲାମାନଙ୍କର ଇଚ୍ଛା କ'ଣ, ଘରକୁ ପଳେଇବୁ, ଘରେ ଫୋନ୍ ଅଛି, ଫୋନ୍ ଭିତରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, କେତେ କଥା ଅଛି, କେତେ ଏଣ୍ଟରଟେନମେଣ୍ଟର ଜିନିଷ ଅଛି। ଆମମାନଙ୍କ କାମ ହେଲା ତାଙ୍କର ସେଇ ବାହ୍ୟ ଜଗତକୁ, ଜଗତ ଭିତରେ ଯେଉଁ ବଞ୍ଚିଛନ୍ତି, ଯେଉଁ ବିକୃତ ସୁଖ ଭିତରେ ବସବାସ କରୁଛନ୍ତି, ଆମ ସମସ୍ତଙ୍କର କାମ, ମା ସେଇ କାମଟି ଆମକୁ ଦେଇଛନ୍ତି ଯେ ତାଙ୍କୁ ସେ ଭିତରୁ ବାହାର କରିବାକୁ ଆଣିବାକୁ ପଡ଼ିବ, ମାଙ୍କ ପାଖରେ ତାଙ୍କୁ ଛାଡ଼ିଦେବାକୁ ପଡ଼ିବ, ମାଙ୍କର ଗୋଟେ ମେସେଜ ତାଙ୍କୁ ଧରେଇ ଦେବାକୁ ପଡ଼ିବ, ମାଙ୍କ ଫଟୋକୁ ନେଇକି ତାଙ୍କ ପାଖରେ ଧରେଇ ଦେବାକୁ ପଡ଼ିବ। ଆମ କାମ ସରିଲା, ସବୁ ଯାକ ଦାୟିତ୍ୱ ସିଏ ନେବେ। ଆମେ ସେଇ ପ୍ରମୁଖ ଭୂମିକାରେ ସମସ୍ତେ ଠିଆ ହେଇଛେ। ସେତିକି କୃପା କରିକି ମା ମୋତେ ଷ୍ଟ୍ରଙ୍ଗ କରିଛନ୍ତି, ଆମ ସମସ୍ତଙ୍କୁ ଷ୍ଟ୍ରଙ୍ଗ କରିକି ତିଆରି କରୁଛନ୍ତି ଯେ ଭବିଷ୍ୟତ ପାଇଁ ବଞ୍ଚିବାକୁ ପଡ଼ିବ। ଏ ଭବିଷ୍ୟତରେ ଯେଉଁ ପିଲାମାନେ ସବୁ ବଡ଼ ହେଉଛନ୍ତି, ଜନ୍ମ ହେଉଛନ୍ତି, ନୂଆ ନୂଆ ଚେତନା, ନୂଆ ନୂଆ ଧାରଣା, ନୂଆ ନୂଆ ଭାବନା, କେତେ ତାଙ୍କ ଭିତରେ ସମ୍ଭାବନା। ଯଦି ମୁଁ ପ୍ରସ୍ତୁତ ନ ହେବି, ମୋ ଶବ୍ଦ, ମୋ ଭାବନା, ମୋ ଚାଲିଚଳନ, ମୋ ବିହେଭିଅର ଆଉ ଗୋଟେ ପିଲାକୁ ପରିବର୍ତ୍ତନ କରିବା ପାଇଁ, ତାର ସେଇ କଳୁଷ କାଳିମା ଜଗତ ଭିତରୁ ବାହାରି ଆସିବା ପାଇଁ ବାଧ୍ୟ କରାଉଥିବ। ଯଦି ପ୍ରମାଣ କରିଦେଲି ଯେ ମୁଁ ମାଙ୍କ ପାଖରେ ମୁଁ ତୁମକୁ ଭଲ ପାଇଛି, ପ୍ରମାଣ କରିବାନି ଖାଲି ଭଲ ପାଇବା। ମୁଁ ଭଲ ପାଉଛି ମା, ମୋ ପରିବାରକୁ ଭଲରେ ରଖିଥାଅ, ମୋତେ ମୋ ଭିତର ପ୍ରକୃତିକୁ ରୂପାନ୍ତର କର, ମୋତେ ସୁନ୍ଦର କର, ଏଇଟାର କାମ ନୁହଁ। ସାରା ପୃଥିବୀ ଚେତନାର ରୂପାନ୍ତର ଦରକାର, ସମସ୍ତଙ୍କର ରୂପାନ୍ତର ଦରକାର। ସେଥିପାଇଁ ପ୍ରଭୁ ଜେଲର କଏଦୀମାନଙ୍କୁ ଛାଡ଼ିଲେନି, ତାହେଲେ ମୁଁ କେମିତି ଛାଡ଼ିଦେବି? ମୋ ଚାରିପଟେ ଯେଉଁମାନେ ବାସ କରୁଛନ୍ତି, ଯେଉଁମାନଙ୍କ ସହିତ ମିଶୁଛି, ମୋର ସବୁ କିଛି, ମୋ ଚେତନା, ମୋର ଭାବନା ମୋ ମାଙ୍କ ପାଖରେ ନେଇକି ତାଙ୍କୁ ପହଞ୍ଚେଇ ଦେବି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଟିରୁ ଯେଉଁ ଶବ୍ଦଟି ଉଚ୍ଚାରଣ ହେଉଥିବ, ସେ ଶବ୍ଦଟି ଥିବ ମାଙ୍କ ପାଖକୁ ଯିବା ପାଇଁ, ମୋ ଶବ୍ଦରେ ଥିବ ମାଙ୍କୁ ଭଲ ପାଇବା ପାଇଁ, ମୋ ଶବ୍ଦରେ ଥିବ ମାଙ୍କ ହାତକୁ ଧରିବା ପାଇଁ, ମୋ ଶବ୍ଦରେ ଥିବ ତାଙ୍କ ପଣତ କାନିରେ ପୁରାପୁରି ନିଜ।